ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ରାଜନଗର ପେଣ୍ଠରେ। ଏଇ ଜାଗା ହେଉଛି ରାଜନଗରର ପେଣ୍ଠ, ସମୁଦ୍ର କୂଳ ଜାଗା। ଏ ହେଉଛି ସମୁଦ୍ର, ଆପଣ ଦେଖିପାରୁଥିବେ ସମୁଦ୍ର। ବାତ୍ୟା ୟସ୍ର ପ୍ରଭାବ ଏ ଅଞ୍ଚଳରେ କୁଚିତ ମାତ୍ରାରେ ପଡ଼ିଛି, କିନ୍ତୁ ବର୍ଷା ଅଧିକ ମାତ୍ରା ହେଇଛି। ମୁଁ ଦେଖିବାକୁ ଚାହିଁବି, ଏପଟ ଦୃଶ୍ୟ ହେଉଛି ମାଛ ଘେରିର, ସମୁଦ୍ର କୂଳରେ ବନ୍ଧ ସାଇଡ଼୍ରେ ଏ ହେଉଛି ମାଛ ଘେରି, ତା ସାଇଡ଼୍ରେ ଧାନ ବିଲ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛି। ଏ ହେଉଛି ଦୃଶ୍ୟ। ତ ମୁଁ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ଦେଖନ୍ତୁ ଅଶାନ୍ତ ସମୁଦ୍ର ମଧ୍ୟ ରହିଛି, ଦେଖୁଥିବେ ଅଶାନ୍ତ ସମୁଦ୍ର ମଧ୍ୟ ରହିଛି। ଏ ହେଉଛି ପେଣ୍ଠର ଦୃଶ୍ୟ, ଯେଉଁଠି ଭୟ ଥିଲା ବାତ୍ୟା ୟସ୍ର, କିନ୍ତୁ ଏତେ ମାତ୍ରାରେ ପ୍ରଭାବିତ ହେଇନି। ପଛପଟେ ମଧ୍ୟ ଗାଁ ଦେଖିପାରୁଥିବେ, ଚାଳ ଘର ମଧ୍ୟ ଏପଟେ ଦେଖିପାରୁଥିବେ, ଚାଳ ଘର ମଧ୍ୟ ସୁରକ୍ଷିତ ରହିଛି, ଯେ ଗାଁର ଲୋକମାନେ ସୁରକ୍ଷିତ ରହିଛନ୍ତି। ଏ ହେଉଛି ପେଣ୍ଠର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନ୍ କହିବି ଆଗକୁ ଆସିବା ପାଇଁ। ଏ ହେଉଛି ମାଛ ଘେରିର ଦୃଶ୍ୟ, ଯେଉଁଠି ମାଛ ଚାଷ କରାଯାଏ, ଚୁଙ୍ଗୁଡ଼ି ଚାଷ କରାଯାଏ। ତା ସାଇଡ଼୍ରେ ଧାନ ବିଲ ମଧ୍ୟ ସବୁ ଥିଲା, ସେ ପାଣି ଘେର ରହିଛି ମଧ୍ୟ। ଏ ବର୍ଷା ଅଧିକ ମାତ୍ରାରେ ଏଠି ହେଇଛି, ଯେଉଁ ପରିମାଣରେ ବର୍ଷା ହୁଏ ଅନ୍ୟ ଦିନମାନଙ୍କରେ, ଯେମିତି ମାସେ 15 ଦିନ ଲଗାଇ ରୁହେ, ଏ 2-3 ଦିନ ଯେଉଁ ବର୍ଷା ଭିତରେ ଏବେ ମଧ୍ୟ ବର୍ଷା ହେଉଛି। ଆଜିର ଦୃଶ୍ୟ ଏ ବର୍ଷା ହେଉଛି। ଏ ଅଶାନ୍ତ ସମୁଦ୍ର ଆପଣ ଦେଖିପାରୁଥିବେ, ଅଶାନ୍ତ ସମୁଦ୍ର ମଧ୍ୟ ରହିଛି, ସମୁଦ୍ର ଅଶାନ୍ତ ଟିକେ ରହିଛି ଏପର୍ଯ୍ୟନ୍ତ, କିନ୍ତୁ ବର୍ଷା କଣ୍ଟିନ୍ୟୁ ଲାଗିକି ରହିଛି। ଏ ହେଉଛି ରାଜନଗରର ପେଣ୍ଠ ସ୍ଥାନ ଦୃଶ୍ୟ। ଚାଲନ୍ତୁ ପଚାରି ବୁଝିବା ଗାଁରେ ଲୋକମାନେ କିଭଳି, ଗାଁର ଗୋଟେ ଦୃଶ୍ୟ ମୁଁ ଦେଖାଯାଉଛି। ପେଣ୍ଠ ଗାଁ, ଯେଉଁ ଗାଁଟେ ରହିଛି ପେଣ୍ଠ, ଏ ହେଉଛି ପେଣ୍ଠ ଗାଁର ଦୃଶ୍ୟ। ଏ ହେଉଛି ରାଜନଗର ପେଣ୍ଠର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବେ ବି ଆଜି ମଧ୍ୟ ପ୍ରଭାବିତ ରହିଛନ୍ତି କିଛି ଲୋକ ବର୍ଷାରେ ମଧ୍ୟ, ବର୍ଷାର ପ୍ରଭାବ ରହିଛି, ଲୋକଙ୍କ ପାଖରେ ଅସୁବିଧା ରହିଛି କି ସୁବିଧାରେ ଅଛନ୍ତି, ଆମେ ପଚାରି ବୁଝିବା ଗାଁ ଲୋକଙ୍କଠୁ ବର୍ଷା କେତେ ହେଇଛି, ପବନ କେମିତି ହେଇଛି। ଜିରୋ ଗ୍ରାଉଣ୍ଡ ଆପଣମାନେ ଦେଖୁଛନ୍ତି। ଏ ହେଉଛି ପେଣ୍ଠ ଗାଁ, ଏଇଟା ହେଉଛି ପେଣ୍ଠ ଗାଁର ଦୃଶ୍ୟ। ଆପଣ ଦେଖନ୍ତୁ ପଛପଟେ ହେଉଛି ପେଣ୍ଠ ଗାଁର ଦୃଶ୍ୟ। ଏତେ ପ୍ରଭାବିତ ଯେହେତୁ ପବନ ହେଇନି, କିନ୍ତୁ ବର୍ଷା ଅଧିକ ମାତ୍ରାରେ ହେଇଛି। ତ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ, ଏ ହେଉଛି ପେଣ୍ଠ ଗାଁର ଦୃଶ୍ୟ। ଆଉ ଏପଟେ ବାଁ ପଟେ ମୋର ହେଉଛି ସମୁଦ୍ର, ଏପଟେ ଆପଣ ଦେଖନ୍ତୁ ଅଶାନ୍ତ ସମୁଦ୍ର ଏପଟେ ରହିଛି। ତ ଆପଣ ଦେଖିପାରୁଥିବେ ଅଶାନ୍ତ ସମୁଦ୍ର, ଡାହାଣ ପଟେ ହେଉଛି ପେଣ୍ଠ ଗାଁ। ତ ଗାଁର କିଛି ଲୋକଙ୍କୁ ପଚାରି ବୁଝିବା କିଭଳି ଭାବରେ ଥିଲା ବାତ୍ୟା ୟସ୍ ଆଉ କେତେ ପ୍ରଭାବିତ ହେଇଛନ୍ତି, କ'ଣ ସବୁ ସରକାରୀ ସୁବିଧା ମିଳିଛି, ଏମାନଙ୍କୁ ସରକାରୀ ଅଫିସରମାନେ ଦେଖା କଲେ କି ନାହିଁ, ଏମାନଙ୍କ ସୁବିଧା ପହଞ୍ଚିଲା କି ନାହିଁ, ବାତ୍ୟାରେ କେମିତି ଥିଲା ସ୍ଥିତି, ତା ବିଷୟରେ ପଚାରି ବୁଝିବାକୁ ଚାଲନ୍ତୁ କ'ଣ ରହିଥିଲା ବାତ୍ୟା ଆଉ ଏପର୍ଯ୍ୟନ୍ତ ସେମାନଙ୍କୁ କ'ଣ ସବୁ ସୁବିଧା ମିଳିଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ଘର ମଧ୍ୟ ଆପଣମାନେ ଦେଖିପାରୁଥିବେ। ୟସ୍ ବାତ୍ୟା ଯେତେବେଳେ ଆସିଥିଲା କ'ଣ ଥିଲା ତାର ସ୍ଥିତି, କେମିତି ସେମାନେ ଅନୁଭବ କରିଥିଲେ ପଚାରି ବୁଝିବା। ଭାଇ, ବାତ୍ୟା ୟସ୍ ଯେତେବେଳେ ଏଠିକି ଆସିଲା ଯେଉଁ ପେଣ୍ଠକୁ, କେମିତି କ'ଣ ଥିଲା ତାର ପବନ ବର୍ଷା?
ପବନ ତ ବହୁତ ଜୋର ହେଉଥିଲା, ବର୍ଷା ବି ପ୍ରବଳ ବର୍ଷା ହେଇଥିଲା ନା, ଗାଁ ଗଣ୍ଡା ଆସି ବୁଡ଼ିଗଲାଣି ସବୁ, ପୋଖରୀ ଫୋଖରୀ ସବୁ ବୁଡ଼ି ଯାଇଛି।
ଏ ବର୍ଷା କଣ୍ଟିନ୍ୟୁ ହେଉଛି?
କଣ୍ଟିନ୍ୟୁ ବର୍ଷା ହେଇ ଆଜି ବି ହେଇ ବର୍ଷା ପ୍ରବଳ ବର୍ଷା ହେଇଛି।
ଆପଣ କେଉଁଠି ଥିଲେ ସେତେବେଳେ?
ଆମେ ତ ଏଇ ଘରେ ଥିଲୁ, ପଳେଇଥିଲେ ସବୁ ଓଲଟମା ଘରକୁ ପଳେଇଥିଲେ,
ଆଶ୍ରୟସ୍ଥଳୀକୁ ପଳେଇଥିଲେ?
ପଳେଇଥିଲେ, ହଁ।
ଆଉ କ'ଣ ଖାଇବା ପିଇବା କେମିତି ସରକାର ବ୍ୟବସ୍ଥା କିଛି କରିଥିଲେ?
କ'ଣ ବ୍ୟବସ୍ଥା, କ'ଣ ବିସ୍କୁଟ ଗୋଟା ଗୋଟା ଦେଇଯିନି, ପାଣି ନାହିଁ, ମାସ୍କ ନାହିଁ, ଆଉ ଏଇସବୁ ବ୍ୟବସ୍ଥା। ଆଉ କ'ଣ?
କରୋନା ସମୟରେ ଏମିତି
କରୋନା ସମୟରେ ତ ମାସ୍କ ବିଲକୁଲ ନାହିଁ, ମାର କେତେ ମାସ୍କ ଦେଇଦେଲେ, 100ଟା ଦେଇଦେଲେ, ଇଏ 1000 ଲୋକଙ୍କୁ ନେଇ ପୁରେଇଛନ୍ତି ସମୁଦାୟ 100ଟା ମାସ୍କ।
ଦଉନାହାନ୍ତି ସରକାର। ତ କ'ଣ କହିବେ, ଏଠି ଫେଲୁଆର କି ସରକାର ଫେଲୁଆର ନା ପ୍ରଶାସନ ନା?
ପ୍ରଶାସନ ତ ଦେଇଛି ଠିକ୍, କିନ୍ତୁ ଏମାନେ ଲଗାଉନାହାନ୍ତି ତାଙ୍କର କାମରେ। ଯେଉଁ ପାଣି ବୋତଲ ଆସିଲା ଠିକ୍ ସେ ଦିଆ ହେଇପାରିଲା ନା, ପାଣି ବୋତଲ ରହିଲା, ତାଙ୍କର କ'ଣ କରିବେ ସେ ପାଣି ବୋତଲ? ଚୁଡ଼ା ବି ଥୁଆ ହେଇଛି, ଯେଉଁ ପରିମାଣରେ ଦେଇ
କେହି ଆସିନାହାନ୍ତି।
କେହି କହିବେ ନା ମା ଖାଇଲ କି ନାହିଁ?
ନା, ପଚାରି ନାହାନ୍ତିନି କି ରେଡ଼କ୍ରସରେ ରହିଲୁ ମଧ୍ୟ ସେଠି ତାଙ୍କ କର୍ମଚାରୀ କହିଲେ ନା ଏଇ ବୁଢ଼ୀ ମାଟା ପାଇଛି କି ନ ପାଇଛି, ଏକଥା ବି କହିଲେ ନା, ଏକଥା ବି କହିଲେ ନା। ମୁଁ ବି ମଧ୍ୟ ସେଠି କିଛି ଖାଇନି, କିଛି ଖାଇନି କି ବିସ୍କୁଟ ଚୁଡ଼ା ବି ଦେଇନାହାନ୍ତିନି, ସେମାନେ ବି ଦେଇନାହାନ୍ତିନି। ମୁଁ ଘରୁ ପାଣି ବୋତଲ ଗୋଟିଏ ନେଇଥିଲି, ଗୋଟିଏ ରାତି ରହିଲି, ପିଇଲି, ତା ପରଦିନ ସକାଳୁ ସେ ପବନ ହେଉଥିଲା, ପୁଅ ଏକୁଟିଆ ଘରେ ଥିଲା, ପଳେଇ ଆସିଲି। ବୋହୂ ନାତି ଫାତି ନାହାନ୍ତିନି ଘରେ, ସବୁ ପଳେଇ ଝିଅ ଘରେ ନେଇଯାଇଛନ୍ତି ବାତ୍ୟା ପାଇଁ, ପଳେଇ ଆଇଲି। ଚାଳ ଘର ତ ରହିପାରିଲି ବି ନା, ଆଉ ବିଦା କରିଦେଇଥିଲୁ। ସେଇଠୁ ମୁଁ ସକାଳୁ ପଳେଇ ଆସିଲି।
ବାତ୍ୟା ସମୟ ରାତିରେ କେମିତି କ'ଣ ସବୁ ଥିଲା?
ସେଇ ଲୋକ ସବୁ ସେମିତି ବସିଥିଲେ, ପାଣି ବାଡ଼େଇକିନି ସେ ଝଲକାରେ ପାଣି ସବୁ ସେ ଘରେ ମଧ୍ୟ ହେଇଯାଉଥିଲା। ସେ ଖଟ ସବୁ ପଡ଼ିଥିଲା, ଯେଉଁ ରହିଥିଲା ସେ କରେଣ୍ଟ ସେଣ୍ଟର ପିଲା, ସେ ଖଟ ସବୁ ପଡ଼ିଥିଲା, ସେ ଖଟ ଉପରେ ବସିଲେ ସବୁ।
ଦ୍ୱିତୀୟ ଦିନ ଆଜି କୌଣସି ସରକାରୀ ଅଫିସର
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କି କ'ଣ ହେଲା ବୋଲି। ସକାଳେ ଟିକେ ପାଗ ସୁପାଗ ଥିଲା, ସେମାନେ ଆସିକି କ'ଣ ଅଛନ୍ତି ବୋଲି ଟିକେ ଦେଖିବା କି କ'ଣ, କିଛି ନାହିଁ, କେହି ନା।
କେହି ଆସିନଥିଲେ ଏପର୍ଯ୍ୟନ୍ତ, କ'ଣ କେମିତି ଅଛନ୍ତି ବୋଲି ଏକଥା ବି କହିନଥିଲେ।
ସେଠି ରିପୋର୍ଟ ହେଇଯାଉଛି, 5 ଦିନ ରୋଷେଇ ହେଉଛି, 3 ଦିନ।
ତ ଦେଖିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ବାତ୍ୟା ୟସ୍ର ଦ୍ୱିତୀୟ ଦିନର ଘଟଣା। ବାତ୍ୟା ୟସ୍ ପୂର୍ବରୁ ଅଧିକ ପ୍ରଶାସନ ଅଧିକାରୀ ଆସି କହୁଛନ୍ତି, ଆପଣମାନେ ଚାଲନ୍ତୁ ସୁରକ୍ଷିତ ଜାଗାକୁ, ରହିବେ, କରିବେ, ସେ କରିବେ, ଖାଇବେ, ସବୁ ସୁବିଧା। 100ଟି ମାସ 1000 ଲୋକ, ଗୋଟେ ପାଣି ବୋତଲ ଦେବାର ନାହିଁ, କୌଣସି ସୁବିଧା ନାହିଁ। ଝରକା ବାଟେ ପାଣି ପଶୁଛି ବାତ୍ୟା ଆଶ୍ରୟସ୍ଥଳ ଭିତରୁ। ଏଠି ପ୍ରଶାସନ ବାବୁମାନେ ଗଲେ କୁଆଡ଼େ? ତ ଆହୁରି ବହୁତ ସାରା କଥା ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ମୋ ସାଇଡ଼୍ରେ ଆହୁରି ଚାଳ ଘର ଅଛି, ଏଠି ଭାଙ୍ଗିଛି ମଧ୍ୟ ଘର ପଛପଟେ। ଇଏ ହେଉଛି ପେଣ୍ଠ ଗାଁର ଦୃଶ୍ୟ। ସମୁଦ୍ରକୁ ଠୁ 200 100 ମିଟର ପାଖାପାଖି ଗାଁ। ଛୋଟ ଛୋଟ ଚାଳ ଘର ମଧ୍ୟ ରହିଛି ଏଠି। ଦେଖନ୍ତୁ, ଏ ହେଉଛି ଛୋଟ ଛୋଟ ଚାଳ ଘର, ଏଇ ଘର ସବୁ। ତ ବନ୍ଧୁ, ଗୋଟିଏ ଜାଗାରେ ଆପଣ ଶୁଣିଲେ, ମାଆଠୁ ଶୁଣିଲେ, ସେ ଭାଇଙ୍କଠୁ ମଧ୍ୟ ଶୁଣିଲେ। ଏବେ ଆଉ ଜଣଙ୍କ ଘରେ ଆମେ ପହଞ୍ଚିଛୁ, ଆଉ ଗୋଟେ ଜାଗାରେ। ଏ ଦେଖନ୍ତୁ, ଏ ହେଉଛି ଦୃଶ୍ୟ, ଭଙ୍ଗା ଘର, ଏପଟେ ଚାଳ ଘର, ଛୋଟ ଛୋଟ ଛୁଆ ଅଛନ୍ତି, ପାଣିର ବି ଅସୁବିଧା ରହିଛି। ଏ ହେଉଛି ଚାଳ। ସରକାରଙ୍କ ବ୍ୟବସ୍ଥା ଅନେକ ରହିଛି। ପକ୍କା ଘର ଯୋଜନା ଆଜି ପର୍ଯ୍ୟନ୍ତ କାହାକୁ ମିଳିପାରିଲାନି କି ନାହିଁ। ବାତ୍ୟା ହେଲେ ଆଶ୍ରୟସ୍ଥଳ କିନ୍ତୁ ଫୁଲ୍ ହେଉଛି, ସେଠି ପାଣି ପଶିଯାଉଛି। ଏଇଠି ଜଣେ ମାଉସୀ ଅଛନ୍ତି, ମୁଁ କ୍ୟାମେରା ଭାଇଙ୍କୁ କହିବି ଟିକେ ଆଗକୁ ଆସିବେ। ଗୌରବ, ଟିକେ ଆଗକୁ ଆସନ୍ତୁ। ଆପଣ କେତେଟା ବାତ୍ୟା ଏ ଘର ଦେଖିଲାଣି?
ଇଏ ଘରେ ଆମେ 4 5ଟା ଖଣ୍ଡ ବାତ୍ୟା ଦେଖିଲୁଣି।
ସରକାରୀ ବାବୁମାନେ ଆସୁଛନ୍ତି ବାତ୍ୟା ପୂର୍ବରୁ?
ବାତ୍ୟା ପୂର୍ବରୁ କଲେକ୍ଟର ଫଲେକ୍ଟର ଆସୁନି, ଆଉ ଦେଖେଇ ଦେଖେଇକିରି ଆମକୁ ସତର୍କ କରିକି ଯାଉଚିନି। ଆଉ ଆମେ ରେଡ଼କ୍ରସକୁ ଯାଉଛୁ। ଆଉ ବାତ୍ୟା ପବନ ଯେତେବେଳେ ଆଉଛି, ଜିନିଷପତ୍ର ଭଲ ମନ୍ଦ ଆମ ଘର କରିକିରି ବୋହି ବାଇକିରି ନଉନୁ, ଖାଲି ଜୀବନ ରକ୍ଷା କରିବାକୁ ପିଲା ଛୁଆ ନେଇକିରି ଯାଉଛୁ।
ବୋହିବା ପାଇଁ।
ଜିନିଷପତ୍ର ସବୁ ରହୁଛି। ଆଉ କେତେବେଳେ କ'ଣ ଆମେ ଭାସି ଭୁସି ଯିବୁ ତା ଠିକ୍ ନାହିଁ। ସେମାନେ ଯେଉଁ ଖାଦ୍ୟ ଭଲ ମନ୍ଦ ଆମକୁ ସେଠି ଦଉଚିନି, ତାକୁ ଆମ ଯେଉଁ ଦାୟିତ୍ୱ କରିକି ସବୁ ଲୋକ ରଖୁଚିନି, ସିଏ ତାକୁ ସବୁ ମାରିକିରି ଖାଉଚିନି। ଆମମାନଙ୍କୁ ଠିକ୍ ଭାବରେ ସେ ବି ଦଉନାହାନ୍ତିନି।
ଆପଣଙ୍କୁ ଇନ୍ଦିରା ଆବାସ ମିଳିନି?
ଇନ୍ଦିରା ଆବାସ ଆମର ମିଳିନି।
ରାସନ କାର୍ଡ଼ ଅଛି?
ହଁ, ରାସନ କାର୍ଡ଼।
ଆପଣଙ୍କୁ ଗ୍ୟାସ୍ ମିଳିଛି?
ଗ୍ୟାସ ନା, ଗ୍ୟାସ୍ ହଁ, ଭତ୍ତା ମିଳୁଛି।
ଭତ୍ତା ମିଳୁଛି? ଆ ପାଇଁ ଘର ପାଇଁ ମାଟି ଘର କୋଠା କରିବା ପାଇଁ ଆବେଦନ କରିଥିଲେ କାହାକୁ?
ହଁ, ଆମେ ଫର୍ମ ପକେଇଥିଲୁ। ତାପରେ ନେତାମାନଙ୍କୁ କହୁଛୁ, ସରପଞ୍ଚ କି ଆଉ ହଁ, ସେ ସରପଞ୍ଚ ଫରପଞ୍ଚକୁ ଆମେ ବି କହୁଛୁ।
ନେତାମାନେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ମିଳିବ ମିଳିବ ବୋଲିକିରି, ଆଉ ମିଳୁ ତ ନାହିଁ ଆଉ।
ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ଆପଣ ଚାହିଁବୁ, ଯେତେବେଳେ ମାଉସୀ ମଧ୍ୟ ଆପଣ ଆମକୁ କହିବେ, ଯେତେବେଳେ ବାତ୍ୟା ସରିଯାଉଛି ବାବୁମାନେ ଆସୁଛନ୍ତି? ଆଜି ବାତ୍ୟା କାଲି ସରିଗଲା, ୟସ୍ ବାତ୍ୟା ଆଜି?
ହଁ, ଆସିଥିଲେ କାଇଁ ପର ପୁଅ, ହଁ।
କ'ଣ ସବୁ ସୁବିଧା ଦେଲେ?
କାଲି ସବୁ ଆସିଥିଲେ।
ନା, ଆଜି ଆସିଥିଲେ କି?
ଆଜି କେହି ଆସିନାହାନ୍ତି ସେମିତି, କାଲି ଆଇଥିଲେ।
ବାତ୍ୟା ଦିନ ଆସିଥିଲେ?
ହଁ, ବାତ୍ୟା ପରଦିନ ବି ଆଇଥିଲେ,
ଆଜି ବି ଗୋଟେ ପରଦିନ ତାର। ଆଜି କିଏ ଆସିଥିଲେ?
ଆଜି ଆଇଚିନି ସବୁ, କିଏ ଗାଡ଼ିରେ ସବୁ ଆଇଚିନି, ଠିକରେ ମୁଁ କହିପାରିବି ନା।
ଏବେ ଖାଇବା ପିଇବା କଥା ବୁଝିଲେ?
ନା।
ଲକଡାଉନ କରୋନା ଅଛି, ତା ସହିତ ମାସ୍କ ଆପଣଙ୍କୁ ମିଳିଛି? ମାସ୍କ?
ନା।
ସାନିଟାଇଜର ହାତରେ ମାରିବାକୁ?
ନା। ନା।
କିଛି ମିଳିନି?
କିଛି ମିଳିନି।
ଇଏ ତ ହେଉଛନ୍ତି ମାଉସୀ, ଆଉ ଜଣେ ମଉସା ମଧ୍ୟ ପାଖରେ ଅଛନ୍ତି ଦେଖନ୍ତୁ, ଆଉ କୁନି ଛୁଆ ଅଛି। ଇଏ ହେଉଛି ପେଣ୍ଠ ଗାଁର ଦୃଶ୍ୟ। ଇଏ ହେଉଛି ଛୋଟ ଛୁଆ। ଏ ମା, ଏ ହେଉଛନ୍ତି ମଉସା। ମଉସା, ନାଁ କ'ଣ?
ବିନୋଦ ଚରଣ ଦାସ।
ବୟସ?
ବୟସ 70 ଖଣ୍ଡ ହବ।
ଏ 70 ବୟସ, 70 ଅଧିକ ହେବ?
80 85 ହେଲାଣି।
80 85। ତ ମଉସା, ବାତ୍ୟା ଆଗରୁ ଦେଖିଛ?
ହଁ।
ଏବେ ବାତ୍ୟା ପରେ କ'ଣ ସରକାରୀ ଅଧିକାରୀ ଆସି ଆପଣଙ୍କୁ ଦେଖା କଲେ, ପଚାରିଲେ କେମିତି ଅଛନ୍ତି, କ'ଣ କରୁଛନ୍ତି, କ'ଣ ଖାଇଛନ୍ତି ବୋଲି ପଚାରିଲେ?
ନା।
ସେସବୁ କଥା ନାହିଁ।
ସେସବୁ କଥା ନାହିଁ।
କିଛି ପଚାରିଲେନି? ଆପଣ ଭତ୍ତା ମିଳୁଛି? ଭତ୍ତା ମିଳୁଛି?
ହଁ, ଭତ୍ତା।
ପକ୍କା ଘର?
ନା, ମିଳିନି।
ନା।
ବିଜୁ ପକ୍କା ଘର, ବିଜୁ ପକ୍କା ଘର ଗୋଟେ ଯୋଜନା ଅଛି ଓଡ଼ିଶା ସରକାରଙ୍କର।
ନା, ଦେଇନାହାନ୍ତି।
ନା।
ଦେଇନାହାନ୍ତି?
ନା।
ବୟସ 80, ବହୁତ ବାତ୍ୟା ଦେଖିଲାଣି ଜୀବନରେ। ବୁଢ଼ା ବୟସରେ ମଉସା ବହୁତ ବାତ୍ୟା ଦେଖିଲାଣି। ଆଶ୍ରୟସ୍ଥଳୀରେ ନାହିଁ ଯା ଠିକ୍ ବ୍ୟବସ୍ଥା, ବିସ୍କୁଟ ଖଣ୍ଡେ ଦେଲେ କି ପାଣି ଦେଲେ ନାହିଁ। ଘର ଚାଳ, ଏଇ ଘର ହେଉଛି ଚାଳ ଘର ଦେଖନ୍ତୁ।
5 ଟଙ୍କିଆ ବିସ୍କୁଟ ମୁଠାଇ ଚୁଡ଼ା ଦିଟା ଚିନି ପଇଲେ ପଇଲା, ନ ପଇଲେ ନାହିଁ, ଦଉଛନ୍ତି ଖାଦ୍ୟ ଆମକୁ। ଆମେ ଏଇଆକୁ ଖାଇକି ରେଡ଼କ୍ରସରେ ବଞ୍ଚିମୁ। ଆମକୁ କହୁଛନ୍ତି ତମେ ଘର ଛାଡ଼ିକି ଚାଲ ଉଞ୍ଚ ଜାଗାକୁ। କେମିତି ଆମେ ଉଞ୍ଚ ଜାଗାକୁ ଗଲେ ଆମ ଶୁକେଇ ଶୁକେଇ ମାରିବ। ଏ ଭିତରେ ଭାସି ଯିମୁ ତ ଗଲା ଯିମୁ, କାମ ଶୋଇଲା।
ଇଏ ହେଉଛି ସରକାରଙ୍କ ବ୍ୟବସ୍ଥା କିଭଳି ଭାବରେ ଚାଳ ଘର, ବିଜୁ ପକ୍କା ଘର ଯୋଜନା ନାହିଁ। ବିଜୁ ପକ୍କା ଘର ଯୋଜନା କରାଯାଇଥିଲା, ଯେଉଁମାନଙ୍କର ଘର ନାହିଁ, ଚାଳ ଘର ମାଟି ଘର ଦିଆଯିବ ବାତ୍ୟା ଆସିଲା, ବନ୍ୟା ଆସିଲା। ଓଡ଼ିଶା ସବୁବେଳେ ବାତ୍ୟା ବନ୍ୟାକୁ ଫେସ୍ କରୁଛି। ଆପଣ ଦେଖନ୍ତୁ, 99 ପରେ ବହୁତ ସାରା ବାତ୍ୟା ଆସିଲାଣି।
ଫନି ଅଛି, ହୁଡ଼ୁହୁଡ଼ୁ ଅଛି, ଏବେ ୟସ ଆସିଲା। ଏ ବ୍ୟବସ୍ଥା ପରେ ବ୍ୟବସ୍ଥା ସରକାରଙ୍କୁ, ଛୋଟ କର୍ମକର୍ତ୍ତାମାନେ କ'ଣ କରୁଛନ୍ତି? ଏଇଠି ଘର ଦେଖନ୍ତୁ, ଏଇ ଜଣେ ମାଉସୀ ପଚାରନ୍ତୁ, ପଚାରିବା ଚାହେଁ। ମାଉସୀ, ଆପଣଙ୍କୁ କୋଠା ଘର ମିଳୁଛି ବୋଧେ?
ମିଳିନାହିଁ।
କିଛି ମିଳିନାହିଁ?
କିଛି ମିଳିନାହିଁ। ଆମ ଗରିବକୁ କିଏ ପଚାରୁଛି ଆଜ୍ଞା? ମାହାଜନ କରି ପକାନ୍ତୁ ଘର, କୁଟା ଘର।
ଆପଣଙ୍କ ପାଖରେ ସମୁଦ୍ର ନା ଦୂରରେ?
ନା, ପାଖରେ ବା ଏଇ।
ବାତ୍ୟା ହେଲେ କାହାକୁ ଅଧିକା ହେବ?
ଅଧିକା ଆମକୁ ହବ, ଆଉ କାହାକୁ।
ଖାଇବା ପାଣି ବ୍ୟବସ୍ଥା ବୁଝିଥିଲେ ସରକାର?
ସରକାର ଦେଇଥିଲା, ମୁଁ ଡକେଇକି ନେଇଥିଲି କିଛି।
ସେଠି କ'ଣ ସବୁ ଦେଲେ?
ଆଉ ସେ ଚୁଡ଼ା ବିସ୍କୁଟ ଦୁଇଟା, ଆଉ ଯେଉଁ ଖାଇବାକୁ ବିସ୍କୁଟ।
ଆପଣଙ୍କୁ ଇନ୍ଦିରାବାସ ମିଳିଛି?
ହଁ, ଇନ୍ଦିରା ଆବାସ ବୁଢ଼ାକୁ ମିଳିଥିଲା ଆଗରୁ। ଆଉ
ଏବେ କିଏ ଘରେ ସବୁ କିଏ କିଏ?
ଆଉ ଝିଅ ପୁଅ ତାର ତ ଭିନ୍ନ ହେଇଯାଇଛି, ଆଉ ଝିଅ ଦୁଇଟି, ଆମେ ବୁଢ଼ା ବୁଢ଼ୀ ଆଉ।
ଏ ବାତ୍ୟା ଉପରେ ସରକାର ବାତ୍ୟା ପରେ ଆପଣଙ୍କ ପାଖକୁ କିଏ ଆସିଥିଲେ ପଚାରିଲେ?
ନା, ଆଉ କେହି ଆସିନଥିଲେ।
କେହି ପଚାରିଲେ?
ବିଲକୁଲ ଆଉ କେହି ଆସିନଥିଲେ ବାତ୍ୟା ପରେ।
କେହି ଆସିଲେନି?
ନା।
ବାତ୍ୟା ସରିଗଲା, ମିଟିଂ, ଏ ଘର ଦ୍ୱାର ଭାଙ୍ଗିଗଲା କି ଆଗରୁ ଭାଙ୍ଗିଛି ତା ସରକାର ଅଧିକାରୀ ପଚାରିବା ପାଇଁ କେହି ଆସୁନାହାନ୍ତି। ଏ ଚାଳ ଘର ଏମାନେ ରହୁଛନ୍ତି। ସମୁଦ୍ରଠୁ 100 ମିଟର କି 150 ମିଟର ତଳକୁ ଗଡ଼ିଗଲେ ପଛପଟରେ ଯେଉଁ ରାସ୍ତାଟି ଆମେ ଆଗରୁ ଦେଖିଥିଲେ, ଏ ପଛପଟ ରାସ୍ତାଟି ଦେଖୁଛନ୍ତି, ଏ ହେଉଛି ପେଣ୍ଠ ସମୁଦ୍ର ରାସ୍ତା। ସମୁଦ୍ର 100 ମିଟର ରାସ୍ତା ପରେ ଆପଣ ଦେଖିବେ, ଇଏ ହେଉଛି ଗାଁର ଦୃଶ୍ୟ। କିଛି ଯୁବକ ଭାଇମାନେ ଅଛନ୍ତି, ପଚାରିବା ବାତ୍ୟା ପରେ ସରକାରୀ ଅଧିକାରୀମାନଙ୍କର ଗସ୍ତ କେମିତି ଥିଲା। ଭାଇ, ସରକାରୀ ବାବୁମାନେ ଆସିଥିଲେ?
ହଁ, ଆସିଥିଲେ।
ଯେତେବେଳେ ସମୁଦ୍ର କୂଳରେ ଘର, ଏ ମାଟି ଘରକୁ କାହିଁ ପକ୍କା କରାଯାଉନି? ଇନ୍ଦିରା ଆବାସ ହଉ।
ବହୁତ କହିସାରିଲା ପରେ ବି କେହି ଶୁଣୁନାହାନ୍ତି। ସରପଞ୍ଚ ଇଏ ବହୁତ MLA ଫେମେଲେଙ୍କୁ କହିସାରିଲା ପରେ ଏପର୍ଯ୍ୟନ୍ତ ବି କିଛି କେହି ଶୁଣୁନାହାନ୍ତି। ନିଜ ବ୍ୟବସ୍ଥାରେ ନିଜେ ଚାଲିଛନ୍ତି। ଇଲେକ୍ସନ୍ ଆସିଲା ବେଳକୁ ଘର ଭିତରକୁ ପଶି ଯାଉଛନ୍ତି, ଆସିକି ଗୋଡ଼ ତଳେ ପଡ଼ି ଭଲ ମନ୍ଦ କରି ଭୋଟ ନେଇ ପଳେଇ ଯାଉଛନ୍ତି। ତାପରେ ଇଏ ସରପଞ୍ଚ କିଏ ସେ ନା MLA ବାବୁ କିଏ ସେ, ଆଉ କେମିତି ଦେଖା ସାକ୍ଷାତ କାହାର ନାହିଁ। ବାତ୍ୟା ଆସିଲା ବେଳକୁ ପଳେଇ ଆସୁଛନ୍ତି, ମିଛରେ କହୁଛନ୍ତି ପ୍ଲିଜ୍ ଆଉ ଗୋଡ଼ ତଳେ ପଡ଼ୁଛୁ ଚାଲନ୍ତୁ। ତାପରେ ଦେଖିଲା ବେଳକୁ କେହି ଦେଖା ସାକ୍ଷାତ କାହାର।
ବାତ୍ୟା ପୂର୍ବ ଦିନ ଟିକେ, ପୂର୍ବ ଦିନ କ'ଣ ସବୁ ହୋଇଥିଲା, କେମିତି ସବୁ ଦୟା ମାୟା କରି ଆପଣ ନେଉଥିଲେ?
ଆଜ୍ଞା?
ବାତ୍ୟା ପୂର୍ବ ଦିନ ଆସିଥିବେ, କହିଥିବେ ଚାଲନ୍ତୁ ଆଶ୍ରୟସ୍ଥଳକୁ ଚାଲନ୍ତୁ।
ନା, ଆସିଲେ 7ଟା ଖଣ୍ଡେ ବେଳେ ଆସିଲେ, କହିଲେ ପ୍ଲିଜ୍। ହଠାତ୍ କିନି ଆସିଲେ, କିଛି ଆଗରୁ ଆଲାଉନ୍ସ ଫାଲାଉନ୍ସ କିଛି ନଥିଲା। ହଠାତ୍ କିନି ଆସିଲେ, କହିଲେ ଚାଲନ୍ତୁ, ବାତ୍ୟା ପ୍ରବଳ ହେବ, ପ୍ଲିଜ୍ ଘରକୁ ପଳେଇ ଚାଲନ୍ତୁ, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। ତାପରେ ଆସିଲେ, ଦାଣ୍ଡ ଦାଣ୍ଡ ପଳେଇଲେ, ସରିଲା। ଭୋଟ ଇଲେକ୍ସନ୍ ଆସିଲା ପରେ ଘର।
ଆପଣ ଖାଇବା ପିଇବା ସୁବିଧା ଦେଉଛନ୍ତି?
ଖାଇବା ପିଇବା ସୁବିଧା କିଛି ନାହିଁ। ବିସ୍କୁଟ୍ ଭଲ ମନ୍ଦ ଚୁଡ଼ା ଫୁଡ଼ା ବି ମିଳୁଥିଲା, ଥରେ ଲେଖା ଦେଇ ଦେଇଛନ୍ତି। ତାପରେ ସବୁ ମହିଳାମାନେ କି ଛୋଟ ଛୋଟ ପିଲାମାନେ ଯାଇଥିଲେ, ସେମାନଙ୍କୁ ଖାଇବା ଠିକ୍ ସେ ମିଳିଲା ନା, ତେଣୁକରି ସେ 10ଟା ଖଣ୍ଡେ ବେଳେ ପଳେଇ ଆସିଲେ ରିଟର୍ଣ୍ଣ ଘରକୁ ବାତ୍ୟା ଛାଡ଼ି ସାରିଲା ପରେ।
ନିଆଁ ମରୁଡ଼ି ହେଲେ ଆସିକି ଏଠି ରହିବେ, ସୁବିଧା ସୁଯୋଗ ଦିଆଯିବ। ତ ଏଠି କୋଉଭଳି ଭାବରେ ସୁବିଧା ଦିଆଗଲା, ସରକାରୀ ଅଧିକାରୀମାନେ ଆସିଲେ, କ'ଣ ସବୁ ସୁବିଧା ଦେଲେ, ସାରା ଓଡ଼ିଶା ଜାଣୁ ସରକାରୀ ଅଧିକାରୀ କେତେ କାମ କରୁଛନ୍ତି, ନେତା ମନ୍ତ୍ରୀ କେତେ କାମ କରୁଛନ୍ତି। ବିଲ୍ ହଜାର ସାଙ୍କସନ୍ ହେଉଛି, କୋଟି କୋଟି ଟଙ୍କାର ସାଙ୍କସନ୍ କରୁଛନ୍ତି ଆମର ମାନ୍ୟବର ମନ୍ତ୍ରୀ ନେତା। ତ ଏବେ କିଛି ଭାଇମାନେ ଏଠି ଅଛନ୍ତି। ଭାଇ, ବାତ୍ୟା ୟସ ଆସିଲା, ଆଗରୁ ସରକାର ଏଠି ଡିକ୍ଲେୟାର କଲେ?
ହଁ, 4 ଦିନ ଆଗରୁ ଡିକ୍ଲେୟାର ହେଇଛି।
କ'ଣ ସବୁ ସୁବିଧା ଦିଆଯିଗଲା ଆପଣଙ୍କୁ?
ସୁବିଧା ଦିଆଯିବ କ'ଣ, ଆମକୁ ତ ଦିଆଗଲା ଏ ଖାଇବା ପାଇଁ ଦୁଇ ବକ୍ତ ଦେଇଛନ୍ତି ଭାତ ଖାଇବା ପାଇଁ, ଚୁଡ଼ା ଚିନି ବିସ୍କୁଟ ଦେଇଛନ୍ତି।
ନା, ଦିଆଗଲା କ'ଣ?
ଖାଇବା ପାଇଁ।
ଆ ମଝିରେ କରୋନା ଗୋଟେ ଥିଲା।
ସିଏ ତ ସାଂଘାତିକ ଜିନିଷ ଥିଲା, ତା ପାଇଁ ମାସ୍କ।
ସଫିସିଏଣ୍ଟ?
ନାଇଁ, ମାତ୍ର 100 ମାସ୍କ ଆଣିଥିଲେ, ସେଇଆକୁ ଦେଲେ।
ଆଉ
ଆଉ
500 ଲୋକ ନା 300 ଲୋକ?
400 ଲୋକ, 400 450 ଖଣ୍ଡ ଲୋକ ହେବେ।
400, 100 ଲୋକ ଅଧା ଅଧା ବାଣ୍ଟିକି ଲଗେଇବ ମୁହଁରେ।
ସେଇଆକୁ ସେମିତି ଲଗେଇଲେ ଆଉ।
400 ଲୋକ, ଆପଣ ଦେଖନ୍ତୁ, 400 ଲୋକଙ୍କ ପାଇଁ 100 ମାସ୍କ ହୁଏତ 4 ଖଣ୍ଡ କଲା ପରେ ଜଣଙ୍କ ମୁହଁରେ ଲାଗିପାରିବ, ଠିକ୍ ନା ଭୁଲ?
ହଁ, ସେଇଟା ଠିକ୍,
ଏ ହେଉଛି ବ୍ୟବସ୍ଥା ସରକାରଙ୍କର। ଇଏ ଆମ ବ୍ୟବସ୍ଥା ନୁହେଁ, ଏ ସରକାରଙ୍କ ବ୍ୟବସ୍ଥା, ସରକାର ଅଧିକାରୀଙ୍କ ବ୍ୟବସ୍ଥା। ସରକାରଙ୍କୁ ଅନୁରୋଧ କରିବି, ଯଦି ଆପଣ ଏମିତି ବ୍ୟବସ୍ଥା ସବୁ କରୁଛନ୍ତି, ତାପରେ ଟିକେ ନିଘା ରଖନ୍ତୁ, ନଜର ରଖନ୍ତୁ। ଠିକ୍ ନା ଭୁଲ?
ସେଇଟା ଠିକ୍। ଆମେ 100 ମାସ୍କ ଦେଇକିରି ଆମେ ଯେଉଁ ବାରଣାରେ ରହିବା, ଡିଷ୍ଟାନ୍ସରେ କେମିତି ରହିହେବ? ସେଇଭଳି କରୋନା ପାଇଁ କେଉଁ ଭଳିଆ କଟକଣା ଜାରି ହେଉଛି। ଗୋଟିଏ ବେଡ଼୍ ପାଖରେ 3 ଜଣ, 2 ଜଣ, 3 ଜଣ ଛଡ଼ା 4 ଜଣ 5 ଜଣ ରହିପାରିବେ ନାହିଁ। ଆମକୁ ଆସି କଲେକ୍ଟର ବି କହିଦେଇ ଗଲେ ଯେ ରୁମ୍ ସର୍ଟେଜ୍ ହୁଏ, ସ୍କୁଲ ଘର ଦିଆଯିବ, ସଫିସିଏଣ୍ଟ ଘର ଦିଅ ତାଙ୍କୁ ରହିବା ପାଇଁ, ସମସ୍ତଙ୍କ ଛଡ଼ାରେ ସମସ୍ତେ ରହିବେ।
ନା, ମାସ୍କଟା ତାହେଲେ ସର୍ଟେଜ୍ ପଡ଼ିଲା।
ମାସ୍କଟା ଫୁଲ୍ ସର୍ଟେଜ୍।
ଆଉ ଭିତରେ ପାଣି ପଶିନି ଆଉ ଝରକା ବାଟେ?
ଆଉ ଝରକା ବାଟେ ପାଣି ପଶିଛି।
ପଶିଛି।
ତଳି ଟୋଟାଲ ଜଡ଼ି ଯାଇଛି।
ଆପଣ ଆରାମସେ ଶୋଇଲେ ତା ଭିତରେ?
ଶୋଇ ହେବ ଆଉ ସେଠି ସବୁ ଠିଆ ହେଇକି ରହିଲେ ସବୁ ସମସ୍ତେ।
ଏଠି ଆଉ ଜଣେ ଭାଇମାନେ ଅଛନ୍ତି, ପଚାରିବା। ତ ସେ ମଉସା ବି ଅଛନ୍ତି, ଭାଇ ବି ଅଛନ୍ତି, ପଚାରିବା। ସେଠି ଜଣେ ମଉସା ବସିଛନ୍ତି। ମଉସା, ଆପଣ ନାଁଟା?
ମୋ ନାଁ ସାଧୁଚରଣ ସାହୁ।
ବାତ୍ୟା ଆପଣ ବହୁତ ଦେଖିଲେଣି, ହୁଡ଼ୁ ହୁଡ଼ୁ ଦେଖିଲେ, 99 ମସିହା ବାତ୍ୟା ମଧ୍ୟ ଦେଖିଲେ।
ହଁ।
ସବୁ ବାତ୍ୟାରେ ଏଇ ଗାଁଟା ପ୍ରଭାବିତ ହେଉଛି ନା ନାହିଁ? ଏଇ ଯେଉଁ ପେଣ୍ଠ ଗାଁଟା ପ୍ରଭାବିତ ହେଉଛି।
ହଁ, ପେଣ୍ଠା ଗାଁ ପ୍ରଭାବିତ।
ସରକାର ଯେଉଁ କିଛି ଗାଁ ଚାଳ ଘର ଏପର୍ଯ୍ୟନ୍ତ ଅଛି, ଏମାନଙ୍କୁ ସୁବିଧା ଦିଆଯାଉନି? ଚାଳ ଘର ଆମେ ଦେଖିଲୁ, ଇନ୍ଦିରା ଆବାସ ନା କିଛି ଚାଳ ଘର ଏପର୍ଯ୍ୟନ୍ତ ରହିଛି।
ସୁବିଧା କ'ଣ ଆଉ? ହଁ, ଦିଆହେଉଛି। ରହିବ ଯେଉଁମାନଙ୍କର ମିଳିନି ସେଇମାନଙ୍କର ରହିଛି ଆଉ କ'ଣ।
ଏଠି ଆଗେ କରିବା କଥା ନା ନାହିଁ? ଏ ଜାଗାରେ
ହଁ, ଏ ଜାଗାରେ ତ ଆଗେ ହେବା କଥା।
ହେଉନି କାହିଁକି?
ଦେଉନାହାନ୍ତି ଆଉ ତାଙ୍କୁ କିଏ କ'ଣ କରିବ?
ଆପଣ ବାତ୍ୟା ଦିନ କେଉଁଠି ଥିଲେ?
ଆମେ ଏଇ ଗୋଟେ ଥିଲୁ।
ଏଠି ଥିଲେ। ଏଠି ସବୁ କ'ଣ କ'ଣ ସୁବିଧା ଥିଲା?
ସୁବିଧା ଖାଇବା, ଆଉ ଖାଇବା ତ 2 ଟାଇମ୍ ଦେଇଥିଲେ, ଆଉ ଗୋଟେ ଟାଇମ୍ ଟିଫିନ୍ ଦେଇଥିଲେ, ସେ ଚୁଡ଼ା ବିସ୍କୁଟ ଏଇଆ ଦେଇଥିଲେ। ଆଉ ପାଣିର ବ୍ୟବସ୍ଥା ଥିଲା।
ପାଣି, ମାସ୍କ, ସାନିଟାଇଜର?
ମାସ୍କ ନଥିଲା। ସାନିଟାଇଜର ଥରେ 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 ଗୋଟିଏ ନା।
ଖାଲି ହାତ ଥରେ ମାରିଦେଲେ ହେଇଗଲା।
ବାସ୍ ସଇଲା।
ଫଟୋ ଉଠେଇଲେ ତା ଦେହରେ? ଉଠେଇଥିବେ, ଲଗେଇଲା ଦେଲା, ଫଟୋ ଉଠେଇଥିବେ।
ନା, ଫଟୋ ତ ଉଠା ଉଠି ନା।
ଉଠେଇଲେନି? ସେମାନେ ଆଡ଼ଭର୍ଟାଇଜମେଣ୍ଟ କଲେନି କି ନା ଦିଆହେଇଛି ବୋଲି?
ହୁଁ।
ତ କ'ଣ କହୁଛନ୍ତି ଆପଣ, ଏବେ ଏଇ ଯେଉଁ ସିଷ୍ଟମ୍ ଚାଲିଛି ଠିକ୍ ନା ଭୁଲ?
ଏଇଟା ଭୁଲ ନା ଠିକ୍ କ'ଣ?
ମାନେ କରୋନା ବାତ୍ୟା ୟସ ପାଇଁ ସେ ହଜିଗଲା।
ହୁଁ।
ମାସ 400 ଲୋକଙ୍କୁ 100 ଦିଆହେଲା,
450 ଖଣ୍ଡ ଲୋକ ହେବେ ଆମ ଗାଁ।
ମାସ 100।
ଅଧେ ଲୋକ ବି ପାଇଲେନି।
ଏ ହେଉଛି ସରକାରଙ୍କର ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା।
ଅଧେ କ'ଣ ପାଇଲେ ସେଇଆ ଆଉ।
ମୁଁ ଅନୁରୋଧ କରିବି ସେ ସମସ୍ତ ନେତା ମନ୍ତ୍ରୀମାନଙ୍କୁ, ପେଣ୍ଠ ସମୁଦ୍ର କୂଳରେ ଆପଣ ସମସ୍ତେ ଓଡ଼ିଶା ମ୍ୟାପ୍ ଆପଣମାନେ ଯଦି ରଖିଛନ୍ତି ମୋବାଇଲ ଦେଖନ୍ତୁ, ଓଡ଼ିଶା ମ୍ୟାପ୍ରେ ପେଣ୍ଠ ଆପଣ ଜାଣିପାରିବେ କେଉଁ ଜାଗା। ଆମେ ସେଇ ଜାଗାରେ ଅଛୁ, ଜିରୋ ଗ୍ରାଉଣ୍ଡରେ ଅଛୁ। ପଛପଟେ ଦେଖିବାକୁ ଚାହିଁବେ, ଏ ହେଉଛି ବର୍ଷା ପାଣି ବିଲରେ ରହିଛି। ଏ କିଛି ଘର ବି ଦେଖୁଛନ୍ତି, ତାଙ୍କ ଘରକୁ ଲାଗିକି ଦେଖନ୍ତୁ ପାଣି ରହିଛି, ବର୍ଷା ପାଣି। ମ୍ୟାଲେରିଆ ହେଉ, ଜ୍ୱର ହେଉ, କରୋନା, ଏବେ ସବୁଠୁ ବଡ଼ ମହାମାରୀ ହେଉଛି କରୋନା। ଯଦି କରୋନା ସମୟରେ ବାତ୍ୟାଟେ ହେବ, ଦୁଇଟି ଜିନିଷକୁ ଲୋକ ଇମ୍ପୋର୍ଟାଣ୍ଟ ଦେବେ, ଗୋଟେ ହେଉଛି ଆଶ୍ରୟସ୍ଥଳୀ, ଗୋଟିଏ ହେଉଛି କରୋନାର ସାନିଟାଇଜର, ମାସ୍କ। ଆଉ ଗୋଟିଏ ଜାଗାରେ ଏ ଦେଖିବାକୁ ଚାହିଁବେ କ୍ୟାମେରାରେ, ଏ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ମୁଁ କ୍ୟାମେରାମ୍ୟାନ୍ କହିବି, ଏ ଗୋଟିଏ ବିଲ୍ଡିଂରେ 450, 300 ଲୋକ ରହିବା ପାଇଁ ବ୍ୟବସ୍ଥା, ଝରକା ବାଟେ ପାଣି ପଶିବ। ଆଉ କଲେକ୍ଟର ମଧ୍ୟ କହିଲେ କି ନାଇଁ, ସେମାନେ ସ୍କୁଲ ଘର ରହିବେ, ଭାଇଙ୍କ କହିବା ଅନୁଯାୟୀ। କିନ୍ତୁ ଗୋଟେ କଥା କହିବୁ, ଯଦି ଏମିତି ଜାଗାରେ 400 ଲୋକଙ୍କୁ କରୋନା ଯଦି ଗୋଟେ କାହାକୁ ହେଇଥାନ୍ତା କି ହେଇଥିବ, ଯଦି ହେଇଥିବ, ଯଦି ହେବ, ତାହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ଇଏ ଥିଲା ପେଣ୍ଠ ଗାଁର ଦୃଶ୍ୟ। ସମୁଦ୍ର କୂଳରେ କିଛି ଘର ରହିଛି ଯେଉଁମାନେ ସୁବିଧା ସୁଯୋଗ ପାଇନାହାନ୍ତି। ତ ଆମେ ସରକାରକୁ ଅନୁରୋଧ କରିବୁ, ଯଦି ସମୁଦ୍ର କୂଳରେ ଘର ରହିଛି ରାଜନଗର ଅଞ୍ଚଳରେ ପେଣ୍ଠ ଜାଗାରେ, ସେମାନଙ୍କୁ ଘର ଦିଆଯାଉ, ପକ୍କା ଘର ଦିଆଯାଉ। ଆମେ ଅନୁରୋଧ କରିବୁ ସରକାରଙ୍କୁ। ଯଦି ଏମାନଙ୍କ ପକ୍କା ଘର ଥାନ୍ତା, ଏତେ ଅସୁବିଧା ହୁଅନ୍ତିନି। ଆଉ ରାଜନେତାମାନଙ୍କୁ କହିବାକୁ ଚାହିଁବୁ, ଆପଣମାନେ ଯେଉଁ ରାଜନୀତି କରୁଛନ୍ତି, ରାଜନୀତି ବୁଝିଲା ପରେ ରାଜନୀତି କରନ୍ତୁ, ଲୋକଙ୍କ ସେବାରେ ସବୁବେଳେ ରୁହନ୍ତୁ, ତାପରେ ଆପଣମାନେ ଯାହା କରୁଛନ୍ତି କରନ୍ତୁ, କୌଣସି ଆପତ୍ତି ନାହିଁ। ଆମେ ଲୋକ ପ୍ରତିନିଧି ହିସାବରେ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଆପଣଙ୍କୁ କହିବାକୁ ଚାହିଁବୁ, ଆଜି ଆମେ ଜିରୋ ଗ୍ରାଉଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖିଲୁ, ଚାଳ ଘର ଦେଖିଲେ, 80 ବର୍ଷର ବୟସ ବ୍ୟକ୍ତିଙ୍କ ଚେହେରା ଦେଖିଲେ, ଯୁବକଙ୍କ କଥା ଶୁଣିଲେ। ଇଏ ହେଉଛି ପେଣ୍ଠର ଦୃଶ୍ୟ। କ୍ୟାମେରା ପର୍ସନ ଗୌରବଙ୍କ ସହିତ ଆର୍କିଂ ରିପୋର୍ଟ, ସନଷ୍ଟାର ଟିଭି।